ଅଡୁଆରେ ହାର୍ଦ୍ଦିକ, ମୁନାଫା, ରାଜୀବ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ମୁନାଫା ପଟେଲ ଏବଂ ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହଯୋଗୀ ରିୟାଜ ଭଟ୍ଟିଙ୍କ ପତ୍ନୀ ରେହନୁମା ଅଭିଯୋଗ ଆଣିଛନ୍ତି। ସ୍ୱାମୀଙ୍କ ନାଁରେ ଯୌନ ନିର୍ଯାତନା, ଦୁଷ୍କର୍ମ ଏବଂ ସେକ୍ସ ରାକେଟ୍ ଚଳାଉଥିବା ମୁମ୍ବାଇ ପୋଲିସ ଆଗରେ କହିଛନ୍ତି ରେହନୁମା। ରିୟାଜ ଭଟ୍ଟି ବ୍ୟବସାୟିକ ଅର୍ଥ ରଖି ସ୍ୱାର୍ଥ ରଖି ତାଙ୍କୁ ବିଭିନ୍ନ ସହଯୋଗୀଙ୍କ ସହିତ ସମ୍ପର୍କ ରଖିବାକୁ କହିଛନ୍ତି। ଏକ ହୋଟେଲରେ ତାଙ୍କୁ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା, ମୁନାଫା ପଟେଲ ଏବଂ ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ରାଜୀବ ଶୁକ୍ଲା ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ରେହନୁମା। ଏପରିକି ତାଙ୍କ ଦୁଇ ପୁଅକୁ ରିୟାଜ ହତ୍ୟା ଧମକ ଦେଇଥିବା ରେହନୁମା ଅଭିଯୋଗ କରିଛନ୍ତି। ସେପ୍ଟେମ୍ବର ମାସରୁ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ ଚାପି ଦେବାକୁ ଚକ୍ରାନ୍ତ ହେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ସମିତ ଠକର ନାମକ ଜଣେ ବ୍ୟକ୍ତି ଏ ଅଭିଯୋଗକୁ ଟ୍ୱିଟରରେ ସେୟାର କରିବା ପରେ ଘଟଣା ଚର୍ଚ୍ଚାକୁ ଆସିଛି। ଅଭିଯୋଗ ପରେ ରାଜୀବ ଶୁକ୍ଲାଙ୍କ ଗିରଫ ଦାବି ଜୋର ଧରିଛି। ବିସ୍ତୃତ ତଥ୍ୟ ପ୍ରମାଣ ନଥିବା ମୁମ୍ବାଇ ପୋଲିସ କହିଛି। ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସହିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ରେଣୁମା ଯେଉଁ ଅଭିଯୋଗ ଆଣିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ମୁନାଫା ଏବଂ ରାଜୀବ ଶୁକ୍ଲାଙ୍କ ନାଁରେ, ତ କେମିତି ଦେଖୁଛନ୍ତି? ଅଭିଯୋଗରେ କୌଣସି ସତ୍ୟତା ନାହିଁ ଏ ବାବଦରେ ତ ମୁମ୍ବାଇ ପୋଲିସ ସ୍ପଷ୍ଟ ରଖିଛି। ଏ ମାମଲା ଆଗକୁ କେମିତି ଗଡ଼ିବ?
ମୁମ୍ବାଇ ପୋଲିସ ପ୍ରଥମେ ତ ଗୋଟେ କେସ୍ ରେଜିଷ୍ଟର କରିବାର ଆବଶ୍ୟକତା ଥିଲା। କେସ୍ ରେଜିଷ୍ଟର କରିସାରିଲା ପରେ ହିଁ ମୁମ୍ବାଇ ପୋଲିସ ଇନଭେଷ୍ଟିଗେସନ କରିବ। ୱିଦାଉଟ୍ ଦ କେସ୍ରେ ତ ମୁମ୍ବାଇ ପୋଲିସ ରେଜିଷ୍ଟ୍ରେସନ ନ କରିକିରି କେସ୍ର ଇନଭେଷ୍ଟିଗେସନର ଆଗକୁ ବଢି ପାରିବନି ଏବଂ କେସ୍ର ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ ଯେ ଏଭଳି ଅଭିଯୋଗର ସତ୍ୟତା କେତେ। କାରଣ ଅନେକ ସମୟରେ ମଧ୍ୟ ଏଭଳି ଅଭିଯୋଗ ଆସେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପୋଲିସ ଯେତେବେଳେ ତାର ଅନୁସନ୍ଧାନ କରେ, ଅନୁସନ୍ଧାନରେ ଦେଖେ ଯେ ଏଇ ଘଟଣାଟି କପୋଳକଳ୍ପିତ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ଯେହେତୁ ପର୍ଯ୍ୟନ୍ତ ତାକୁ ପଞ୍ଜୀକୃତ କରିନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା କହିବା ଉଚିତ ହେବନି ଯେ ଏ ଅଭିଯୋଗ ସତ୍ୟ କିମ୍ବା ମିଥ୍ୟା। କାରଣ ଇନଭେଷ୍ଟିଗେସନ ହିଁ ରିଭିଲ କରିବ ଗୋଟେ ଅଭିଯୋଗ କେତେ ପରିମାଣରେ ସତ୍ୟ କିମ୍ବା ମିଥ୍ୟା।
ଓକେ, ସେ ତ ତ୍ରିପାଠୀ, ଯଦିଓ ବର୍ତ୍ତମାନ ସମୟରେ ସେମିତି କିଛି ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ଏ ଅଭିଯୋଗରେ କେତେ ସତ୍ୟତା ରହିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ରେହନୁମା ଯେଉଁ ଅଭିଯୋଗ, ଗୁରୁତର ଅଭିଯୋଗ କୁହାଯାଇପାରେ, ଯାହା ଆଣିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ମୁନାଫା ପଟେଲ ଏବଂ ରାଜୀବ ଶୁକ୍ଲାଙ୍କ ନାଁରେ, ଏ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି ସତ୍ୟତା ଥାଇପାରେ, ସେମିତି କିଛି ରହିଛି?
ଦେଖନ୍ତୁ, ସେ ଜଣେ ବ୍ୟକ୍ତି ଯେତେବେଳେ ତାର ଅଭିଯୋଗ ଆଣେ, ସେ ତାର କିଛି ଆଧାର ଥିବ। ଯଦି ବିନା ଆଧାରରେ ସେ ସେଭଳି ଅଭିଯୋଗ ଆଣିଛନ୍ତି, ତାହେଲେ ଯୋଉମାନେ ଏଥିରେ ଆଫେକ୍ଟେଡ ହେଇଛନ୍ତି, they can also go to the court ଯେ ଆମକୁ ଡିଫେମ୍ କରିବା ପାଇଁ ଏଭଳି ଗୋଟିଏ ଅଭିଯୋଗ ଆମ ନାଁରେ ଅଣାଯାଇଛି। ଯୋଉମାନଙ୍କ କଥା ସେ କହିଛନ୍ତି ଯେ 15 ବର୍ଷ ବୟସ ବେଳେ ଦେଖିଲି, ତାପରେ ତାଙ୍କ ସହିତ ଯୌନ ସମ୍ପର୍କ ପ୍ରତିଷ୍ଠା କରିଥିଲି, ତାପରେ ତାଙ୍କୁ ତାଙ୍କ ବ୍ୟବସାୟ କରିଥିଲି ଏବଂ ସେ କହିଛନ୍ତି ଯେ ଟ୍ରାଇଡେଣ୍ଟ ହୋଟେଲର ପୃଥ୍ୱୀରାଜ ହୋଟେଲରେ ଏସବୁ କଥା, ଇଏ ସବୁ ଘଟଣା ଗୋଟେ।
ଓକେ, ବହୁତ ବହୁତ ଧନ୍ୟବାଦ। ବିପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଅଡ଼ୁଆ ପରିସ୍ଥିତି ଦେଇ ଗତି କରୁଛନ୍ତି ହାର୍ଦ୍ଦିକ, ମୁନାଫା, ରାଜୀବ ଏବଂ ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ଗୁରୁତର ଅଭିଯୋଗ ଆସିଛି, ଅଭିଯୋଗ ଆଣିଛନ୍ତି ରେହନୁମା। ଦେଖିବାର କଥା ଏଇ ଘଟଣା ଆଗକୁ କିଭଳି ନିର୍ଣ୍ଣାୟକ ନିଷ୍କର୍ଷରେ ପହଞ୍ଚୁଛି, ଅର୍ଥାତ୍ କେମିତି ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏଇ ମୁନାଫା ଏବଂ ହାର୍ଦ୍ଦିକ ଏବଂ ରାଜୀବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।